ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପ୍ରଦାନ କରିଛନ୍ତି। ଏଥିରେ ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି। ୫ରୁ ୧୮ ବର୍ଷ ବୟସ ବର୍ଗରେ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ପାଇଥିବା ପିଲାମାନଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ଚଳିତ ବର୍ଷ ସାହସିକତା ପାଇଁ ଜଣେ, ଉଦ୍ଭାବନ ପାଇଁ ୨ ଜଣ, କ୍ରୀଡ଼ା ପାଇଁ ୩ ଜଣ, ଜଣେ ସମାଜସେବା ପାଇଁ, କଳା ଓ ସଂସ୍କୃତି ପାଇଁ ୪ ଜଣ, ଏମିତି ୧୧ ଜଣଙ୍କୁ ପୁରସ୍କୃତ କରାଯାଇଛି। ପ୍ରତ୍ୟେକ ପୁରସ୍କୃତ ବାଳକ ବାଳିକାଙ୍କୁ ୧ ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରୁ ଏହି ପୁରସ୍କାର ପାଇଥିବା କଟକର ସମ୍ଭବ ମିଶ୍ର ଏକାଧିକ କୃତିତ୍ୱର ଅଧିକାରୀ। ଭାରତୀୟ ପୁରାଣ ଏବଂ ସାମାଜିକ ସ୍ଥିତି ଉପରେ ତାଙ୍କର ଗବେଷଣା ପାଇଁ ତାଙ୍କୁ Royal Asiatic Society of London ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସେହିପରି ସେ ଲେଖିଥିବା କଲିୟୁଗ ବ୍ରାହ୍ମୀଣ ପୁସ୍ତକ ମଧ୍ୟ ଖୁବ୍ ଆଦୃତ ହୋଇଥିଲା। ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କୃତି ପିଲାମାନଙ୍କୁ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଲାମାନଙ୍କୁ ଭେଟିବେ।